ଆଜି ଭାରତବର୍ଷର ଶିକ୍ଷା ମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଙ୍କର 56ତମ ଜନ୍ମ ଜୟନ୍ତୀ ଏବଂ ସେଇ ଶୁଭ ଜନ୍ମଦିନ ଅବସରରେ ଯୁବକ ସାଥୀମାନେ, ଯୁବକ ବନ୍ଧୁମାନେ ଆଜି ଏକାଠି ହୋଇ ଆମେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜିତ କରିଥିଲୁ ଏବଂ ଫଳ ବଣ୍ଟନ କାର୍ଯ୍ୟକ୍ରମ ହାତକୁ ନେଇଥିଲୁ। ଆଉ ପରବର୍ତ୍ତୀ ପର୍ଯ୍ୟାୟରେ ବୃକ୍ଷରୋପଣ ଏବଂ ଦୀପଦାନ କାର୍ଯ୍ୟକ୍ରମ ମଧ୍ୟ ରହିଛି। ତ ନିଶ୍ଚିତ ଭାବରେ ଆଜି ଧର୍ମେନ୍ଦ୍ର ପ୍ରଧାନ କେବଳ ଓଡ଼ିଶା କିମ୍ବା ଓଡ଼ିଆଙ୍କ ଭିତରେ ସୀମିତ ନାହାନ୍ତି। ସେ ଆଜି ସର୍ବଭାରତୀୟ ସ୍ତରରେ ନିଜର ରାଜନୀତିକ ବିଚକ୍ଷଣତା ହଉ, ନିଜର ବ୍ୟକ୍ତିତ୍ୱ ହଉ ଏବଂ ବିଶେଷ କରି ଯୁବକମାନଙ୍କ ପାଇଁ ଗୋଟେ ହୃତ୍ସ୍ପନ୍ଦନ ସାଜିଛନ୍ତି ଏବଂ ଯୁବକମାନଙ୍କ ପାଇଁ ପ୍ରେରଣାର ଉତ୍ସ। ଯେଉଁ ଯୁବପିଢ଼ିଙ୍କୁ ନେଇକି, ବିନା ଯୁବପିଢ଼ିରେ କୌଣସି ରାଜ୍ୟ ଦେଶର ପ୍ରଗତି ଯେଭଳି ଭାବରେ ଅସମ୍ଭବ, ସେଇ ଯୁବପିଢ଼ିକୁ ଏକତ୍ରିତ କରିବା ଏବଂ ସେ ଯୁବପିଢ଼ିକୁ ଏକାଠି କରି ଯୋଡ଼ି ବିକଶିତ ଭାରତ ତଥା ବିକଶିତ ଓଡ଼ିଶା ଯେଉଁ ଗଠନର ସ୍ୱପ୍ନ ରହିଛି, ସେ ଦିଗରେ କିପରି ସମସ୍ତେ ଯୁବକ ବନ୍ଧୁମାନେ ଏକାଠି ହେବେ ଏବଂ ଜଣେ ଜଣେ ବିକାଶର ସାରଥୀ ହେବେ, ନିଜକୁ ସେ ବିକାଶର ପ୍ରକ୍ରିୟାରେ ସାମିଲ କରି ଓଡ଼ିଶା ବିକାଶର ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବେ, ସେଥିପାଇଁ ତାଙ୍କର ଯେଉଁ ନିରନ୍ତର ଉଦ୍ୟମ ଏବଂ ନିରନ୍ତର ପ୍ରଚେଷ୍ଟା, ସେଥିରେ ନିଶ୍ଚିତ ଭାବରେ ତାହା ତ ମୋତେ ବ୍ୟକ୍ତିଗତ ଭାବରେ ଉତ୍ସାହିତ କରିଛି ଏବଂ ତାଙ୍କୁ ପ୍ରତି ମୋତେ ଆକର୍ଷିତ କରିଛି ଏବଂ ତାଙ୍କର ଯେଉଁ ବ୍ୟକ୍ତିତ୍ୱ, ତା ପ୍ରତି ଓଡ଼ିଆ ଯୁବକମାନଙ୍କର ଏକ ସ୍ୱତନ୍ତ୍ର ଆକର୍ଷଣ ରହିଛି। ସିଏ ଆଜି ଓଡ଼ିଆ ଯୁବ ସମାଜର ଆକର୍ଷଣର କେନ୍ଦ୍ରବିନ୍ଦୁ। ତାଙ୍କର ଶୁଭ ଜନ୍ମ ଦିବସରେ ଆଜି ଏଇଭଳି ଏକ କାର୍ଯ୍ୟକ୍ରମ ହାତକୁ ନେଇପାରିଥିବାରୁ ଏବଂ ତାଙ୍କୁ ଶୁଭେଚ୍ଛା ଏବଂ ଶୁଭକାମନା ଜଣାଇ ପାରିଥିବାରୁ ନିଜକୁ ମୁଁ କୃତଜ୍ଞ। ଏ ତ ବ୍ଲଡ ଡୋନେସନ ଚାଲିଛି ବର୍ତ୍ତମାନ, ଏକ ପ୍ରତୀକାତ୍ମକ ଭାବରେ ଏ କାର୍ଯ୍ୟକ୍ରମ ଆଜି ଗୋଟେ ନିଶ୍ଚିତ ଭାବରେ ଇଏ ତ ସଂଖ୍ୟା କେତେ ତ ଆମେ କହିପାରିବୁନି, ଶେଷ ହେଲେ ଆପଣମାନଙ୍କୁ ସଂଖ୍ୟା ଜଣାଇ ଦେଇପାରିବୁ। କିନ୍ତୁ ଯେଉଁ ରକ୍ତଦାନ ଯେଉଁ ମହତ୍ ଉଦ୍ଦେଶ୍ୟ ରହିଛି ଯେ ରକ୍ତ ବିନା ଗୋଟିଏ ଜୀବନ ନ ଯାଉ, ସେ ଉଦ୍ଦେଶ୍ୟକୁ କିପରି ପ୍ରତିପାଦିତ କରାଯାଇପାରିବ, ତାକୁ ପରୋକ୍ଷରେ ପ୍ରତ୍ୟକ୍ଷରେ ତାକୁ କିପରି ଭାବରେ ସଫଳ କରାଯାଇପାରିବ, ସେଥିପାଇଁ ଆଜି ଆମେ ଚେଷ୍ଟିତ। ମନ୍ତ୍ରୀଙ୍କର ତ କାର୍ଯ୍ୟକ୍ରମ ଅନେକ ରହିଛି, ତା ଭିତରେ ଆଜି ତ ଓୟୁଟିର ଅଡିଟୋରିୟମରେ ବି କାର୍ଯ୍ୟକ୍ରମ ରହିଛି। ଉତ୍କଳମଣି ଗୋପବନ୍ଧୁଙ୍କର ମଧ୍ୟ 97ତମ ଶ୍ରାଦ୍ଧ ଦିବସରେ ଆଜି ଯୋଗ ଦେବେ। ଆଜି କଟକରେ ଶାରଳା ଭବନରେ ଯୋଗ ଦେବେ। କିନ୍ତୁ କେନ୍ଦ୍ରମନ୍ତ୍ରୀଙ୍କର କାର୍ଯ୍ୟକ୍ରମ ତାଙ୍କର କାର୍ଯ୍ୟକ୍ରମ, ସେ ରାଜନୈତିକ କାର୍ଯ୍ୟକ୍ରମ ଚାଲିଛି। ଆମେ ଯୁବକ ବନ୍ଧୁମାନେ ସାମାଜିକ ଜୀବନରେ, ରାଜନୀତିକ ଜୀବନରେ ତାଙ୍କର କାର୍ଯ୍ୟଶୈଳୀକୁ ଅନୁକରଣ କରିକି ସ୍ୱେଚ୍ଛାକୃତ ଭାବରେ ସମାଜ ସେବାରେ ନିଜକୁ ନିୟୋଜିତ କରିବା ପାଇଁ ପ୍ରଚେଷ୍ଟା ଜାରି ରଖିଛୁ।